ଭାରତରେ ମହଙ୍ଗା ମାଡ଼ର ପଡ଼ୋଶୀ ଦେଶ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା ଏବଂ ଡିଜେଲ 680 ଟଙ୍କା ହ୍ରାସ ପାଇଛି। ଏଠାରେ ପେଟ୍ରୋଲ ମୂଲ୍ୟ 403.78 ଟଙ୍କା ହୋଇଥିବା ବେଳେ ଭାରତରେ ଆଜି ପେଟ୍ରୋଲ ଦର 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ତେବେ ଲୋକଙ୍କୁ ଆଶ୍ୱସ୍ତି ଦେଇ ଗ୍ୟାସ୍ ସିଲିଣ୍ଡର ଦର ସ୍ଥିର ରଖାଯାଇଛି। 2। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିର ଆଶା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା କମାଇବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତିର ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ହୋଇଛି। ପାକିସ୍ତାନର ମଧ୍ୟସ୍ଥତାରେ ଏହି ଚୁକ୍ତି ହେଉଥିବା ବେଳେ ପାକିସ୍ତାନୀ ସେନା ପ୍ରମୁଖ ଆସିମ ମୁନିର ତେହେରାନ ଗସ୍ତରେ ଅଛନ୍ତି। ଏହି ଚୁକ୍ତିରେ ସାମରିକ ଆକ୍ରମଣ ଓ ଶତ୍ରୁତା ବନ୍ଦ କରିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। 3। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଗାଡ଼ି ସଂଖ୍ୟା କମିଲା। ପ୍ରଧାନମନ୍ତ୍ରୀଙ୍କ ଖର୍ଚ୍ଚକାଟ ନୀତିକୁ ପାଳନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ କାରକେଡରେ ଗାଡ଼ି ସଂଖ୍ୟାକୁ ମାତ୍ର 2ଟିରେ ସୀମିତ ରଖିଛନ୍ତି। ପୂର୍ବରୁ ଏହା 9ଟି ଥିବାବେଳେ ଏବେ ତାହାକୁ ହ୍ରାସ କରାଯାଇଛି। 4। ଓଡ଼ିଶାରେ ବିଦ୍ୟୁତ୍ ସେବାରେ 6 ମାସ ପାଇଁ ଏସ୍ମା ଲାଗୁ। ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ ଏବଂ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାର ବିଦ୍ୟୁତ୍ ସେବା କ୍ଷେତ୍ରରେ 6 ମାସ ପାଇଁ ଏସ୍ମା ଲାଗୁ କରିଛନ୍ତି। ଏହାଦ୍ୱାରା କୌଣସି ବିଦ୍ୟୁତ୍ ସଂସ୍ଥାର କର୍ମଚାରୀ ଧର୍ମଘଟ କରିପାରିବେ ନାହିଁ। ଅନ୍ୟପଟେ କଂଗ୍ରେସ ଏହି ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। 5। ଯୁକ୍ତ 2 ନାମଲେଖା ଓ ପରୀକ୍ଷା ଫଳ। 2026-27 ଶିକ୍ଷାବର୍ଷ ପାଇଁ ଏକାଦଶ ଶ୍ରେଣୀ ନାମଲେଖା ପ୍ରକ୍ରିୟା ମେ 9ରୁ ଆରମ୍ଭ ହେବ। ଜୁଲାଇ 0ରୁ 15 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଏଥିସହିତ ଜଗତସିଂହପୁର ସ୍କଲାର ଏକାଡେମୀର ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଜିଲ୍ଲା ଟପ୍ପର ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। 6। ଦୁଃଖଦ ଘଟଣା। କେନ୍ଦୁଝର ଓ ମାଲକାନଗିରିରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲାରେ ପୋଖରୀରେ ଗାଧୋଇବା ବେଳେ ଗୋଡ଼ ଖସି ବୃଦ୍ଧ ଲକ୍ଷ୍ମଣ କୁମାର ନାୟକଙ୍କ ମୃତ୍ୟୁ ହୋଇଛି। ସେହିପରି ମାଲକାନଗିରିରେ ପାଟ୍ରୋଲିଂ କରୁଥିବା ବେଳେ ଅଂଶୁଘାତରେ ବନ କର୍ମଚାରୀ ଗୌରାଙ୍ଗ ପୂଜାରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 7। ଅନ୍ୟାନ୍ୟ ଖବର। ଚୀନ କୋଇଲା ଖଣି ବିସ୍ଫୋରଣରେ 82 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଫର୍ଣ୍ଣିଚର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ, 300 ଦୋକାନ ନଷ୍ଟ। ପାଣିପାଗ। ଦିଲ୍ଲୀରେ ପ୍ରବଳ ଗରମରୁ ଆଶ୍ୱସ୍ତି ଦେଇଛି ବର୍ଷା। ସେହିପରି ଓଡ଼ିଶାର ଦାରିଙ୍ଗବାଡ଼ିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଇନ। ପୋଲିସ ଏସ୍ଆଇ ସ୍କାମ୍ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 17 ଜଣଙ୍କ ଜାମିନ ଖାରଜ କରିଛନ୍ତି ହାଇକୋର୍ଟ।